ରାତି ପାହିଲେ ସାବିତ୍ରୀ ଓଷା। ପତିଦେବଙ୍କର ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିବେ ପତ୍ନୀମାନେ। ନୂଆ ଶଙ୍ଖା, ନୂଆ ଶାଢ଼ୀ, ନୂଆ ବୋହୂ ପରି ସଜେଇ ହୋଇ ଭଳିକି ଭଳି ଫଳ ଭୋଗ କରିବେ। ହେଲେ ଆର୍ଥିକ ଅନାଟନ ଭିତରେ ଓଷା ପାଳିବାକୁ ଅନେକ ସ୍ତ୍ରୀ ବର୍ତ୍ତମାନ ଅସମର୍ଥ ହେଉଛନ୍ତି। ଆଉ ବର୍ତ୍ତମାନ ଏପରି ମହିଳାମାନଙ୍କ ପାଇଁ ଆଜି ଭାଇ ପାଲଟିଛନ୍ତି ସମାଜସେବୀ ସୁଜୟ ନାୟକ। ବିଭିନ୍ନ ଗଳିକନ୍ଦି ବସ୍ତିମାନ ବୁଲି ଭାଇର କର୍ତ୍ତବ୍ୟ ପୂରା କରିଛନ୍ତି। ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ସହ ସାବିତ୍ରୀ ସଜ ଯୋଗାଇ ଦେଇଛନ୍ତି ସୁଜୟ। ଆର୍ଥିକ ଅନାଟନ ଭିତରେ ଥିବା ମହିଳାମାନଙ୍କ ପାଇଁ ଆଜି ଭାଇ ସାଜି ତାଙ୍କର ସବୁ କାମ କରିଛନ୍ତି। ସମସ୍ତ ଭଉଣୀଙ୍କ ମୁହଁରେ ଆଜି ସୁଜୟ ହସ ଭରି ଦେଇଛନ୍ତି। ଏହା ସହିତ ମହିଳାମାନେ ତାଙ୍କୁ ଧନ୍ୟବାଦରେ ପୋତି ଦେଉଛନ୍ତି।
ଆଉ ଭାଇର ଏତିକି ବହୁତ ଇଏ ହଉ, ସେତିକି ଆମେ ବହୁତ କାମନା କରୁଛୁ, ଭଲରେ ରହୁ ଭାଇ, ଆମକୁ ବହୁତ ସାହାଯ୍ୟ। ଏବେ ଯାହାହେଲେ ବି ଭାଇ ଦେଇଛନ୍ତି, ସେଇ ଭାବିବି ବାପ ଘରୁ ହିଁ ଆସିଛି। ସେଇଆ ଆମେ କହୁଥିଲୁ ସମସ୍ତେ, ଯାହାହେଲେ ବି ନୂଆ ଭାଇ ପାଇଯାଇଛୁ ଆମେ, ବହୁତ ଆମର ଖୁସି। ସତ କଥା, ଭାଇ ପାଇଛୁ ମାନେ ଆମେ ବହୁତ ଖୁସି। ଆମେ ଭାଇ ପରିବାର ଯାହାହେଲେ ବି ଭଲରେ ରହୁ, ବହୁତ ଖୁସିରେ ରହୁ, ଆମ ଆୟୁଷ ବି ଭାଇଙ୍କୁ ଲାଗିଯାଉ, ବହୁତ ଭଲରେ ଥାଉ।
ଆମେ ବହୁତ ଖୁସି ହେଉଛୁ ଏଥିପାଇଁ ଯେ ଆମ ବାପ ଘରର ମାନେ ଆସିପାରୁନାହାନ୍ତି, ବହୁତ ଦୂର ବାଟରେ ଅଛନ୍ତି। ଆମେ ଏଇ ଭାଇକି ଆମର କୋଟି ପ୍ରଣାମ କରୁଛୁ। ଆମର ଏଇ ସାବିତ୍ରୀ ପାଇଁ ଆମକୁ ଯେଉଁ ଶାଢ଼ୀ, ଚୁଡ଼ି, ଯେଉଁ ବାପ ଘରୁ ଯେଉଁ ସବୁ ଜିନିଷ ଆସେ, ସେସବୁ ଆମକୁ ଦେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ପରିବାରର ଆର୍ଥିକ ସ୍ଥିତି ମଜବୁତ ନଥିବା ମହିଳାଙ୍କୁ ମୁଁ ମୋ ଭଉଣୀ ଭାବେ ଗ୍ରହଣ କରିଛି ଏବଂ ମୋ କର୍ତ୍ତବ୍ୟ କରୁଛି। ଆଗକୁ ଏହିଭଳି ଭାବେ ଅନେକ କାମ କରିବେ ବୋଲି ସୁଜୟ ନାୟକ କହିଛନ୍ତି। ଅନ୍ୟପଟେ ତାଙ୍କର ଏପରି କାମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ବହୁତ ବହୁତ ଖୁସି ଲାଗିଛି। ଏ ଯେଉଁ ଏ ବର୍ଷ ନୂଆ ନା, ଗଲା ବର୍ଷ ବି ଆମେ ଦେଇଥିଲୁ। ଗଲା ବର୍ଷ ଆକ୍ଚୁଆଲି ଲକଡାଉନ୍ ଥିଲା ଯେ ବାପା ଘରୁ ଭାର ଆସିପାରୁନଥିଲା, ସେ ପାଇଁ ଯୋଜନା ନେଇଥିଲୁ। ତ ସେ ବର୍ଷ ଯେ ଖୁସି ଭଉଣୀମାନଙ୍କୁ ଦେଖିଛି, ସେଇ ଖୁସି ପାଇଁ ଏ ବର୍ଷ ବି ଆଉ ଘରେ ରହିପାରିଲୁନୁ, ଏବେ ଦେବା ପାଇଁ ଆସିଲୁ। ବହୁତ ଖୁସି ଲାଗୁଛି, ଭଉଣୀମାନେ ଭାରି ଖୁସି। ବାପା ଘରୁ ଆସିପାରିନି, କିନ୍ତୁ ଜଣେ ଭାଇ ଆସିକି ସେମାନଙ୍କୁ ସାବିତ୍ରୀ ବ୍ରତ ପାଇଁ ଦେଇଛନ୍ତି। ବହୁତ ଖୁସି, ସେଇ ଖୁସିରେ ଆମ ବି ବହୁତ ଖୁସି ଲାଗୁଛି।
ନାଇଁ, ଏଇଟା ସୂର୍ଯ୍ୟବାବୁଙ୍କୁ ତ ମୋର ଅଶେଷ ଅଶେଷ ଧନ୍ୟବାଦ ଦେବି ନିଶ୍ଚିତ। କାଲି ଯେତେବେଳେ ମୁଁ ଖବର ପାଇଲି ରାତି 9ଟା ବେଳେ ଯେ ଏଇଭଳି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ସୂର୍ଯ୍ୟବାବୁ ଚାହୁଁଛନ୍ତି, ତେଣୁ ମୁଁ ନିଶ୍ଚିତ ମୋ ପାଖରେ ପହଞ୍ଚାଇଥିବା ଆମର ବୁଲୁବାବୁ, ମୋ ସାନ ଭାଇ, ମୁଁ ନିଶ୍ଚିତ କହିଲି ଯେ ମୋର ଆଜି ବହୁତ କାର୍ଯ୍ୟକ୍ରମ ଅଛି, ସଂଗଠନର କାର୍ଯ୍ୟକ୍ରମ ଅଛି, ତାପରେ ବି ମଧ୍ୟ ମୁଁ ଅପେକ୍ଷା କରିକି ରହିଛି। ଏଇଟା ଏଭଳି କାର୍ଯ୍ୟକ୍ରମକୁ ମୁଁ ଛାଡ଼ିକିରି କେବେ ଯିବାକୁ ଚାହିଁନି। ସବୁଠୁ ଅଧିକ ଧନ୍ୟବାଦ ଦେବି ଆମର ସୂର୍ଯ୍ୟବାବୁଙ୍କୁ। ଆଉ ମୁଁ ଆଶା କରିବି ଆଗାମୀ ଦିନରେ ଆଉ ଯେମିତି ଆଉ ଟିକେ ସଂଖ୍ୟା ଅଧିକ ବଢ଼ିବା ପାଇଁ ମୁଁ ନିଶ୍ଚିତ ଆଶା ରଖିବି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଠାରେ ଅନେକ ମହିଳାଙ୍କର ବିଭିନ୍ନ ସମସ୍ୟା ରହିଛି। କାହାର ଆର୍ଥିକ ଅନାଟନ ତ କାହାର ବାପଘର ବହୁତ ଦୂରରେ। ଏପରି ସ୍ଥଳେ ଏକ ନୂଆ ଭାଇକୁ ପାଇ ଆଜି ଏକାଧିକ ମହିଳା ନିଜର ଖୁସି ବ୍ୟକ୍ତ କରିଥିବା ବେଳେ ସୁଜୟ ମଧ୍ୟ ସବୁ ଭଉଣୀଙ୍କୁ ସାବିତ୍ରୀ ସଜ ଦେଇ ଖୁବ୍ ଖୁସି ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।